ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଶ୍ରାଦ୍ଧ ଚାଲିଛି ଆଉ ଶ୍ରାଦ୍ଧ ଶେଷ ହେବା ପରେ ହିଁ ନବରାତ୍ରି ଆରମ୍ଭ ହୋଇଯିବ। 29 ସେପ୍ଟେମ୍ବର ନବରାତ୍ରି ପ୍ରାରମ୍ଭ ହେବ, ମାଙ୍କ ଆଗମନ ହେବ। ମା ଦୁର୍ଗାଙ୍କ ଆଗମନର ପ୍ରସ୍ତୁତିକୁ ନେଇ ବାସ୍ତୁବିଦ୍ୟାରେ ବହୁତ ଗୁଡ଼ାଏ ନିୟମ କୁହାଯାଇଛି। ଆଜି ଗୋଟେ ଜବରଦସ୍ତ ଅଫର୍ ନେଇକି ଆସିଛି ଖାସ୍ ମୋ ଚ୍ୟାନେଲର ଫ୍ରେଣ୍ଡସ୍ମାନଙ୍କ ପାଇଁ। ସେଟା ହେଉଛି, ସ୍କ୍ରିନ୍ରେ ଦିଆଯାଇଥିବା ଅଫର୍ କୋଡ଼୍ଟିକୁ ଯେଉଁମାନେ SS Rough and Tough mobile ସୋରୁମ୍ରେ କହିବେ, ସେମାନଙ୍କୁ ସ୍କ୍ରିନ୍ରେ ଦିଆଯାଇଥିବା ସମସ୍ତ ପ୍ରଡ଼କ୍ଟ ମାତ୍ର 60 ଟଙ୍କାରେ ମିଳିବ। ଆଉ ତଳେ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଠାକୁ ଯାଇ ଯୋଗାଯୋଗ କରନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖକୁ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଏହା ଅନୁସାରେ ସମସ୍ତ ଦେବୀ ଦେବତାଙ୍କୁ ନିଜର ଅଲଗା ଅଲଗା ଦିଗ ହୋଇଥାଏ। ଦେବୀ ଦେବତାଙ୍କ ପାଇଁ ଯେଉଁ ଦିଗ ନିର୍ଦ୍ଧାରିତ ହୋଇଥାଏ, ତାର ପୂଜା ସେହି ଦିଗରେ କରିବା ଦରକାର। ଏପରି କରିଲେ ଆମେ ଏହି ନବରାତ୍ରିରେ ନିଜର ସମସ୍ତ ଇଚ୍ଛା ମାଙ୍କଠୁ ପୂରଣ କରାଇ ପାରିବା। ତ ଯଦି ଆପଣ ମଧ୍ୟ ମା ଦୁର୍ଗାଙ୍କ ଠାରୁ ନିଜର ମନୋକାମନା ପୂରଣ କରାଇବାକୁ ଚାହୁଁଛନ୍ତି, ତ ଏହି କଥାରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଫ୍ରେଣ୍ଡସ୍, ପୌରାଣିକ ମାନ୍ୟତା ଅନୁସାରେ ମାଙ୍କ କ୍ଷେତ୍ର ଯେଉଁ ହୋଇଥାଏ, ତାହା ଦକ୍ଷିଣ ଦିଗରେ ମାନାଯାଇଛି। ତ ଏହା ବହୁତ ଜରୁରୀ ଅଟେ କି ମାଙ୍କ ପୂଜା କରିବା ସମୟରେ ଆମର ମୁହଁ ଦକ୍ଷିଣ କିମ୍ବା ପୂର୍ବ ଦିଗରେ ରହିବା ଦରକାର। ପୂର୍ବ ଦିଗ ଆଡ଼େ ମୁଖ କରି ମାଙ୍କ ପୂଜା ଧ୍ୟାନ କରିଲେ ଆମର ଚେତନା ଜାଗୃତ ହୋଇଥାଏ। ଯେବେକି ଦକ୍ଷିଣ ଦିଗକୁ ମୁଖ କରି ପୂଜା କରିଲେ ଆମକୁ ମାନସିକ ଶାନ୍ତି ମିଳିଥାଏ ଆଉ ଆମର ସିଧା ସମ୍ପର୍କ ମାଙ୍କ ସହିତ ହୋଇଥାଏ। ବାସ୍ତୁ ଅନୁସାରେ ମାଙ୍କ ପୂଜା ଘରେ ହାଲକା ହଳଦିଆ, ସବୁଜ, ଗୋଲାପୀ ରଙ୍ଗ ହେବା ଦରକାର, ଯାହାଦ୍ୱାରା ପୂଜା କକ୍ଷରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଘରେ ଉତ୍ତର ପୂର୍ବ ଦିଗରେ ପ୍ଲାଷ୍ଟିକ କିମ୍ବା କାଠରେ ତିଆରି ପିରାମିଡ ରଖିପାରିବେ। ଏପରି କରିଲେ ପୂଜା କରିବା ସମୟରେ ଆପଣଙ୍କ ଧ୍ୟାନ ଏପଟ ସେପଟ ହେବ ନାହିଁ। ଏହି ସବୁ କଥାର ବିଶେଷ ଧ୍ୟାନ ରଖିବେ କି ପିରାମିଡର ତଳପଟେ ଫାଙ୍କା ଥିବା ଦରକାର। ପୂଜା କରିବା ପୂର୍ବରୁ ସ୍ୱସ୍ତିକ ନିଶ୍ଚୟ ବନାନ୍ତୁ। ବାସ୍ତୁଶାସ୍ତ୍ରରେ ପ୍ରାଚୀନ ଗ୍ରନ୍ଥରେ ମନ୍ଦିର ଆଉ ଘରେ କୌଣସି ବି ଶୁଭ କାମକୁ କରିବା ପୂର୍ବରୁ ହଳଦୀ କିମ୍ବା ସିନ୍ଦୁରରେ ସ୍ୱସ୍ତିକ ବନାଇବାର ନିୟମ ହୋଇଥାଏ, ଯାହାକି ଏହି ସ୍ୱସ୍ତିକ ଆପଣଙ୍କ ଉପରେ ମାଙ୍କ କୃପା ବର୍ଷିଥାଏ। ତ ଫ୍ରେଣ୍ଡସ୍, ଏହି ସବୁ କଥାର ନିଶ୍ଚୟ ଧ୍ୟାନ ରଖନ୍ତୁ।